ତ ଆପଣମାନେ ଅନେକ ପ୍ରକାରରେ ଖାଇଥିବେ, ଏଭଳି ପିଠା କେବେ ବନେଇଛନ୍ତି? ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଟେଷ୍ଟ ସହିତ ସହିତ ବହୁତ ବଢ଼ିଆ ହେଲ୍ଦି ବି ରହିବ। ଦେଖିପାରୁଥିବେ କେତେ ସୁନ୍ଦର ବନିଛି ପିଠାଟା। ଆପଣ ଚାହିଁଲେ ଖାଲି ବି ଖାଇପାରିବେ, କିଛି ତରକାରୀ କି ଚଟଣି କି ସକ୍ସ ଦରକାର ପଡ଼ିବନି। ଇଏ ଦେଖିପାରୁଥିବେ କେତେ ମଜାଦାରର ଖାଉଛି, କେତେ ସୁନ୍ଦର ବି ଲାଗୁଛି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ଗୋଟେ କପ୍ ଅଟା। ଅଟାରେ ନେଇ ଗୋଟେ କପ୍ ନେଇଯାଇକିନି ତାକୁ କ'ଣ କରିବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମୁଁ ଗୋଟେ ଛୋଟିଆ ଚାମଚରେ ଚାମଚ ଲୁଣ ଦେଇଦେଲି। ମୁଁ ମୋ ହିସାବରେ ଦେଲି, ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଏଠି ଗୋଟେ ମୁଁ ଟମାଟୋ ନେଇଯାଇଛି, ପୁରା ଛୋଟ ଛୋଟ କରି କାଟିକିନି। ତା ଦେହରେ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ମୁଁ କଞ୍ଚା ଲଙ୍କା ଏଠି ଦେଇଛି କି ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ଛୋଟ ପିଲା ଯଦି ଖାଉଛନ୍ତି। ମୁଁ ଏଠି ଦେଇଦେଇଛି ଗୋଟେ ଛୋଟ ଛୋଟ କରି ସାଇଜ୍ରେ ଗୋଟେ ପିଆଜ, ସ୍ୱାଦ ଅନୁସାରେ ଲୁଣ ତ ଦେଇଦେଇଥିଲି। ଜିରା ହାଫ୍ ଚାମଚ ଦେଇଦେଲି, ଲଙ୍କା ପାଉଡ଼ର ହାଫ୍ ଚାମଚକୁ କମ୍ ଟିକେ ଦେଲି, ହଳଦୀ ଗୁଣ୍ଡ ବି ହାଫ୍ ଚାମଚକୁ କମ୍ ଟିକେ ଦେଇଦେଲି। ଦେଇଦେଇକି ଧଣିଆ ପାଉଡ଼ର ଦେଇଦେବା ହାଫ୍ ଚାମଚ। ଦେଇକିଣି ତାକୁ ତେଲ ଦେଇଦେବା, ଆମେ ଅଏଲ୍ ଦେଇଦେବା ଗୋଟେ ଚାମଚ ପାଖାପାଖି। ଦେଇକିଣି ଆଉ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ଯଦି ଥିବ ଆମେ ହାଫ୍ ଚାମଚ ଦେଇଦେବା, ନଚେତ୍ ଲେମ୍ବୁ ବି ଆମେ ଚିପୁଡ଼ିକିନି ଏଠି ଆଡ଼୍ କରିପାରିବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ, କିନ୍ତୁ ପେଟ ଭରିଯିବ, ମନ ଭରିବନି, ଏତେ ସୁନ୍ଦର ଲାଗିବ, ଆହୁରି ଖାଇବା ପାଇଁ ଇଚ୍ଛା ହେବ। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ବହୁତ ସୁନ୍ଦର ବି ବନିକିଣି ରେଡ଼ି ହେଇଯିବ। ଧୀରେ ଧୀରେ କରି ଆମେ ପାଣିକୁ ଆଡ଼୍ କରିବା, ମାନେ ଅଳ୍ପ ଅଳ୍ପ କରିକି ପାଣି ଦେଇକିଣି ଗୋଳେଇ ନେବା ବଢ଼ିଆ ସେ। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ଗୋଳେଇ ନେଲି। ଅଳ୍ପ ଅଳ୍ପ କରି ପାଣି ଦେବା, ଏମିତି ବେଶୀ ପାଣି ଏକାଥର ଦେବାନି, ନଚେତ୍ ପାଣିଆ ହେଇଯାଇପାରେ। ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ଆଉ ହାଲକା ଅଳ୍ପ ପାଣି ଆମେ ଦେଇଦେବା। ବହୁତ କମ୍ ଅଟାରେ, ଗୋଟେ କପ୍ ଅଟାରେ ମିନିମମ୍ ଏଠି 4ଟା ପିଠା ଆମର ଏଠି ବନିଯିବ। ଅଟା ପିଠା ବା ଚିଲା, ଅଟାର ଯେଉଁ ଚିଲା ବନାନ୍ତି, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଟେଷ୍ଟର ସହିତ ସହିତ ମଜା ବି ଆସିଯିବ। ଦେଖିପାରୁଥିବେ କନସିଷ୍ଟାଣ୍ଟଟା ଏମିତି ରଖିବା, ଯେମିତି ନା ଜାଦା ପାଣିଆ ନା ଜାଦା କାଠୁଆ। ବହୁତ ବଢ଼ିଆ ଏମିତି ଆମର ବେଟରଟା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଗୋଟେ ତାୱା ବସେଇ ନେବା। ଗ୍ୟାସ୍ ମୁଁ ଏଠି ଲଗେଇ ଦେଇଛି, ତାୱା ବି ବସେଇ ନେଲି। ତାୱା ବସେଇ ନେଇକି ଗୋଟେ ଚାମଚ ପାଖାପାଖି ଆମେ ଅଏଲ୍ ଏଠି ଦେଇଦେଲେ। ତାୱା ଗରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଛାଡ଼ିଦେବା। ଦେଖିପାରୁଥିବେ ବଢ଼ିଆ ସେ ଅଏଲ୍ ଆମର ଏଠି ଗରମ ହେଇଗଲାଣି। ଯେଉଁ ବେଟରଟାକୁ ଆମେ ବନେଇକିନି ରଖିଥିଲେ, ତାକୁ କ'ଣ କରିବା, ପୁରା ଟିକେ ଚାମଚରେ ଏମିତି ଗୋଳେଇ ନେବା, ତଳ ଉପର କରିନେବା। କରିନେଇକିନି 2 ଚାମଚ ଦେଇଦେବା। ଦେଇଦେଇକି ସେଇ ଚାମଚ ସାହାଯ୍ୟରେ ଟିକେ ଆମେ ତାକୁ ଚାରିଆଡ଼କୁ ବେଟରଟାକୁ ଖେଳେଇ ନେବା। ପୁରା ମାଲପୁଆ ଭଳି ହେଇଛି, ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୋ କହିବା ଅନୁସାରେ ଥରେ ନିଶ୍ଚିତ ଘରେ ବନେଇକିନି ଖାଇବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ଗୋଟେ ବନିକିନି ରେଡ଼ି ହେଇଗଲା। ମାତ୍ର 2 ମିନିଟ୍ 3 ମିନିଟ୍ ପାଖାପାଖି ଲାଗିବ ଗୋଟେ ମାନେ ଚିଲାଟା ବନିବା ପାଇଁ ଅଟାରେ। ଅଟା ପିଠାଟା ଦେଖିପାରୁଥିବେ କେତେ ସୁନ୍ଦର ବନିଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ ଏମିତି ବନେଇଲେ। ବେଟରଟା ଦେଇ ଆମେ ଗୋଟେ ମିନିଟ୍ ପରେ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଏଠି ଏମିତି ବନେଇ ନେବା। ଠିକ୍ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ଚାମଚ ତେଲ ଦେଇଦେବା। ଦେଇକିନି ଆଉ 2 ଚାମଚ ବେଟର ଦେଇକି ତାକୁ ଦେଇ ଦେଇକିନି ବଢ଼ିଆ ସେ ଅଲଟା ପାଲଟା କରିକିନି ସେକି ନେବା। ସେକି ନେଲା ପରେ ଏଠି ବି ଆମର ପୁରା ରେଡ଼ି ହେଇଗଲା ଇଏ ପିଠାଟି ଆମର ବା ଚିଲାଟି, ଅଟାରେ ଚିଲା। ଏଠି ମୁଁ ଏମିତି କରିକିନି ସବୁ ଗୁଡ଼ାକ ମାନେ 4ଟି ବନେଇ ନେଲି। ଗୋଟେ କପ୍, ମାତ୍ର ଗୋଟିଏ କପ୍ ଅଟାରେ ମୁଁ 4ଟି ଯେଉଁ ଚିଲା ଏଠି ଆମେ ବନେଇ ନେଲେ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ସବୁ ଗୁଡ଼ାକ ଚିଲା ରେଡ଼ି ହେଇଗଲା। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆମ କହିବା ଅନୁସାରେ ଘରେ ଥରେ ନିଶ୍ଚିତ ବନେଇବେ, ବାରମ୍ବାର ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ମୋ ପୁଅ ତ ଏଇଥିରେ 2ରୁ 3 ଥର ମୁଁ ବନେଇକି ଦେଲିଣି, ବହୁତ ବଢ଼ିଆ ସେ ଖାଇ ନେଉଛି, ବହୁତ ସୁନ୍ଦର ବି ଲାଗୁଛି। ଦେଖିପାରୁଥିବେ ସବୁ ଗୁଡ଼ାକ ଏମିତି ମୁଁ ବନେଇ ନେଲି, ବହୁତ ବଢ଼ିଆ ହେଇଛି। ଆଉ 4ଟି ମୁଁ ବନେଇ ନେଇଛି, ଆପଣମାନେ ତ ଦେଖିପାରୁଥିବେ। ମୋର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।